ଭାଗ୍ୟବତୀ ଭବ ମା, ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ। ଆରେ ମା, ତୁ ତ ଜାଣିଛୁ ତୋତେ କ୍ଷଣେ ନ ଦେଖିଲେ ମୁଁ କେମିତି ବ୍ୟତିବ୍ୟସ୍ତ ହୋଇ ଅନ୍ଧ ପ୍ରାୟ ଏଣେ ତେଣେ ଖୋଜି ବୁଲେ। ହେଲେ ଏତେ ଡାକିଲା ପରେ ମୋ ଝିଅଟା ଆସୁନଥିଲା କାହିଁକି?
ମୁଁ ଆସିନଥିଲି କାହିଁକି କହିବି ପିତା?
କାହିଁକି ରେ ମା?
ମୁଁ ବୋଧେ ସଙ୍କୋଚ କରୁଥିଲି।
ଆରେ ମା, ଝିଅଟିଏ ତ ତା ବାପ ପାଖକୁ ଆସିବ, ଝିଅକୁ ପୁଣି କି ସଙ୍କୋଚରେ ମା? ବାପା ପାଖକୁ ଆସିବାକୁ ମୋ ମାର ସଙ୍କୋଚ ଏତେ କାହିଁକି? କାହିଁକି ରେ ମା?
କାହିଁକି ନା ମୁଁ ଋଷି ଝିଅ।
ନିଃସନ୍ଦେହ।
ମୁଁ ଋଷି କନ୍ୟା।
ନିସଙ୍କୋଚ।
ଏ ଋଷି ଝିଅ ରାଜ ପୋଷାକ ପରିଧାନ କରୁଛି ବୋଲି ମୁଁ ସଙ୍କୋଚ କରୁଥିଲି ପିତା।
ଓ, ଆଶ୍ରମର ଗୋଟିଏ ପାଳିତା କନ୍ୟା, ଋଷି କନ୍ୟା। ସେ ଋଷି କନ୍ୟା ଋଷି କନ୍ୟା ହୋଇ ତାପସୀ ବସ୍ତ୍ର ପରିଧାନ କରିକି ରାଜପୋଷାକ ପରିଧାନ କରିଛି, ସେଥିପାଇଁ ସଙ୍କୋଚ କରୁଛୁ ନା?
ହଁ ପିତା।
ଆରେ ମା, କାଲି ତୁ ଏଡ଼େଟେ ଥିଲୁ, ଏଡ଼େଟେରୁ ଏଡ଼େଟେ ହେଲୁ, ଏଡ଼େଟେରୁ ଏଡ଼େଟେ ହୋଇ ତୁ ପରା ଏବେ ମୋର ମା ପାଲଟି ଗଲୁଣି। ଆରେ ମା, ଜାଣିଛୁ, ତୁ ଯେତେବେଳେ ଛୋଟ ଝିଅଟିଏ ହୋଇ ଛୋଟ କଣ୍ଢେଇ ସଦୃଶ ଆମ କୋଳରେ ଖେଳୁଥିଲୁ, ଲାଗୁଥିଲା ସରଗ ରାଇଜର ପରିକି ମୋ କୋଳରେ ଝିଅ ହୋଇ ଜନ୍ମ ନେଇଛି। ମତେ ତ ଲାଗୁଥିଲା ଆକାଶ ରାଇଜର ଜହ୍ନ କିବା ଖସି ପଡ଼ିଛି କୋଳରେ ମୋହର। ରେ ମା, ଅପରୂପା କନ୍ୟା ରତ୍ନ, ସେ ଅପରୂପା କନ୍ୟା ରତ୍ନର ବାପ ହୋଇ ମୁଁ ତ ଗର୍ବରେ କହି ଉଠୁଥିଲି, ମୋ ଛାତି ଫୁଲି ଯାଉଥିଲା, ମୋ ଝିଅ ପରି ଆଉ ଦୁନିଆରେ ନଥିବେ କେହି, ମୋ ଭାଗ୍ୟବାନ ବାପ ପରି ଆଉ କେହି ଭାଗ୍ୟବାନ ନଥିବେ ଦୁନିଆରେ। ବିଚାର କଲି, ଅପରୂପା କନ୍ୟା ରତ୍ନକୁ ଯଦି ମୁଁ ତାପସୀ ବସ୍ତ୍ର ପରିଧାନ କରିବା ପାଇଁ ଦେବି, ହୁଏତ ତା ମନରେ ବୈରାଗ୍ୟ ଭାବ ଜାତ ହୋଇଯାଇପାରେ। ମୋ ମାକୁ ମୁଁ ଇଚ୍ଛା କରୁଥିଲି ରାଜକୁମାରୀ ସଦୃଶ ସଜେଇବି। ଆରେ ମା, ରାଜକୁମାରୀର ବସ୍ତ୍ର ପରିଧାନ କରିବାକୁ ଦେଲେ ହୁଏତ ତା ମନରେ ରାଜକୁମାରୀର ମନ ଭାବନା ହୃଦୟ ଜାଗ୍ରତ ହେବ। ଏଇ ଆଶ୍ରମ ସମସ୍ତଙ୍କର ପାଇଁ ଆଶ୍ରମ ହୋଇପାରେ, ହେଲେ ମୋ ସୁନା ନାଖି ଝିଅ ପାଇଁ ଆଶ୍ରମ ଆଶ୍ରମ ନୁହେଁ, ଏଇଟା ଗୋଟିଏ ରାଜଉଆସ। ଆଉ ସେଇ ରାଜଉଆସରେ ମୋ ମାଟା ଗୋଟିଏ ରାଜକନ୍ୟା, ଓହୋ, ରାଜକୁମାରୀ।
ହଁ ପିତା, ମୁଁ ଜାଣିଛି ଆପଣ ମୋତେ ସବୁ କିଛି ଦେଇଛନ୍ତି, ଏ ଦୁନିଆରେ ସବୁ ସୁଖୀ ଆଣି ମୋତେ ଉଜାଡ଼ି ଦେଇଛନ୍ତି।
ଚେଷ୍ଟା କରିଛି ମା।
କିନ୍ତୁ ପିତା, ମୁଁ ଜାଣିପାରିନି କି ଏ ସମୟରେ ମୋତେ ଡାକିବାର କାରଣ?
ଓ, ଜଣେ ପୁଅ କୌଣସି ଶୁଭ କାର୍ଯ୍ୟରେ ବାହାରିବ, ତା ମାକୁ ଅନୁମତି ମାଗିବ ନା ନାହିଁ?
ହଁ। ମାଗେ।
ଏଣୁ ଏ ବୁଢା ପୁଅଟା ଆଜି ଅନୁମତି ମାଗି ଆସିଛି ତା ମା ପାଖକୁ ଯେ ଆଜି ଏଇ ମୁହୂର୍ତ୍ତରେ,
ଆଜି ଏହି ମୁହୂର୍ତ୍ତରେ,
ଦୀର୍ଘ 6 ମାସ ନିମିତ୍ତ,
ଦୀର୍ଘ 6 ମାସ ନିମିତ୍ତ
ମୁଁ ସୋମ ତୀର୍ଥକୁ ସାଧନା ପାଇଁ ଯିବି ରେ ମା।
କଣ କହିଲେ ପିତା? ଦୀର୍ଘ 6 ମାସ ପାଇଁ ସୋମତୀର୍ଥ ସାଧନା ପାଇଁ ଯିବେ?
ଆରେ ମା।
ଆପଣ ମିଛ କହିଛନ୍ତି।
ନାଇଁ ରେ ମା।
ମୁଁ ଜାଣିଛି ଆପଣ ମିଛ କିମ୍ବା ଉପହାସ କରୁଛନ୍ତି।
ନାଇଁ ରେ ମା, ମିଛ କି ଉପହାସ ନୁହେଁ।
ମୁଁ ଗତ ରାତ୍ରିର ସ୍ୱପ୍ନରେ ଦେଖିଲି ମୋ ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ବିପଦ ମାଡ଼ି ଆସୁଛି। ଅଯୋଧ୍ୟାର ଆକାଶରେ ମହାପ୍ରଳୟର କଳା ମେଘ ଢାଙ୍କି ଦେଉଛି। ଶିଷ୍ୟ ଓ ବିଶ୍ୱର ମଙ୍ଗଳ କାମନାର୍ଥେ ଗୁରୁ ହିସାବରେ ମୋତେ ତ କର୍ତ୍ତବ୍ୟ କରିବାକୁ ପଡ଼ିବ ନା। ସାଧନା ମାଧ୍ୟମରେ ବିପଦ ମୁକ୍ତ କରିବାକୁ ଚାହେଁ ସମଗ୍ର ଧରାକୁ। ସେ ସକାଶେ ପରା ମୁଁ ଋଷି ଜନ୍ମ ପାଇଛି। ସେ ସକାଶେ ମୋତେ ସୋମତୀର୍ଥକୁ ଯିବାକୁ ପଡ଼ିବ ରେ ମା।
ତାହେଲେ ମୁଁ ବି ଆପଣଙ୍କ ସହିତ ଯିବି ପିତା।
ନାଇଁ ରେ ମା, ନାଇଁ। ସାଧନା, ତପସ୍ୟା, ସ୍ନେହ ମମତା ରଜ୍ଜୁରେ ବାନ୍ଧି ହୋଇଥିବା ପ୍ରାଣୀ ତପସ୍ୟା କରିପାରେ ନା।